ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବିଶ୍ୱ ପ୍ରସିଦ୍ଧ ରତ୍ନଗର୍ଭା ରତ୍ନଗିରି ଠାରେ ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଅବସରରେ ଲର୍ଡ଼ ବୁଦ୍ଧ ଆର୍ଟ ଗ୍ୟାଲେରୀର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶା ସରକାରଙ୍କ ସାଂସ୍କୃତିକ ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣୀଗ୍ରାହୀ, ଯାଜପୁର ଲୋକ ସଭା ସାଂସଦ ଶର୍ମିଷ୍ଠା ସେଠୀ, ବରୀର ଲୋକପ୍ରିୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଯୋଗଦେଇଥିଲେ। ସେହି ଆର୍ଟ ଗ୍ୟାଲେରୀ ଉଦ୍ଦେଶ୍ୟରେ ପ୍ରଥମେ ପ୍ରଦୀପ ପ୍ରଜ୍ବଳନ କରିବା ପରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତରିୟ ପ୍ରଦାନ କରାଯାଇଥିଲା। ପରେ ପରେ ଅତିଥିମାନେ ଆର୍ଟ ଗ୍ୟାଲେରୀ ବୁଲି ଦେଖିବା ସହ ଓଡ଼ିଶା ତଥା ଭାରତର କୋଣ ଅନୁକୋଣରେ ପରିଚିତ ବାଲୁକା ଶିଳ୍ପୀ ଦିବାକର ମଲିକଙ୍କୁ ଭୁରିଅସି ପ୍ରଶଂସା କରିବା ସହ ଏହି କଳାକୁ ଏହି ମାଧ୍ୟମରେ ଉଜ୍ଜୀବିତ କରି ରଖିବା ଓ ଆଗାମୀ ପିଢ଼ିର ଲୋକମାନଙ୍କୁ ଏହା ଶିଖିବାରେ ସହାୟକ ହୋଇପାରିବ। ପରେ ପରେ ପାହାଡ଼ ଉପରେ ଥିବା ମହାକାଳଙ୍କୁ ଦର୍ଶନ କରିବା ଓ ପର୍ଯ୍ୟଟନ କ୍ଷେତ୍ରର କିପରି ଅଧିକ ଲୋକାଭିମୁଖୀ ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଯାଜପୁରରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।